ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଝାରସୁଗୁଡ଼ାର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବିହାରିଲାଲ ତନ୍ତିଙ୍କର ପ୍ରତିମୂର୍ତ୍ତି ସହରର ମୁଖ୍ୟ ରାସ୍ତା ରାଧାକୃଷ୍ଣ ମନ୍ଦିର ନିକଟରେ ସ୍ଥାପିତ ଏବଂ ଉନ୍ମୋଚିତ ହୋଇଯାଇଛି। ଝାରସୁଗୁଡ଼ାରେ ସ୍ୱାଧୀନତା ସଂଗ୍ରାମକୁ ତେଜିଆନ କରିଥିବା ଶ୍ରୀଯୁକ୍ତ ତନ୍ତ୍ରୀ ସ୍କୁଲ ଯିବା ସମୟରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପରେ ମଧ୍ୟ ଶ୍ରୀଯୁକ୍ତ ତନ୍ତିଙ୍କର ପ୍ରତିମୂର୍ତ୍ତି ସହରର କୌଣସି ମୁଖ୍ୟ ସ୍ଥାନରେ କିମ୍ବା ଜନଗହଳିପୂର୍ଣ୍ଣ ଜାଗାରେ ପ୍ରଶାସନ ତରଫରୁ ଏଯାବତ୍ ସ୍ଥାପିତ ହୋଇପାରିନଥିଲା। କିନ୍ତୁ ସେହି ମହାନ ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରି ଡ୍ରାଇଭର ମହାସଂଘ ଝାରସୁଗୁଡ଼ାର ପ୍ରଶାସନ, ରାଜନୈତିକ ଦଳ ଓ ବୁଦ୍ଧିଜୀବୀମାନଙ୍କୁ ସେମାନଙ୍କର ଉଦାସୀନତା ପାଇଁ ଏକ ଉଦାହରଣ ପ୍ରଦାନ କରିଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀ ତାଙ୍କ ଓଡ଼ିଶା ଆଗମନ ସମୟରେ 1935 ମସିହାରେ ଶ୍ରୀଯୁକ୍ତ ତନ୍ତିଙ୍କ ଘରେ ରହିଥିଲେ। ଶ୍ରୀଯୁକ୍ତ ତନ୍ତିଙ୍କ ଭଳି ଝାରସୁଗୁଡ଼ାର ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ମୋତିଲାଲ ତ୍ରିପାଠୀ, ଲକ୍ଷ୍ମୀନାରାୟଣ ମିଶ୍ର ଏବଂ ଚିନ୍ତାମଣି ପୂଜାରୀ ପ୍ରମୁଖଙ୍କୁ ମଧ୍ୟ ଜିଲ୍ଲାର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତାମାନେ ସମ୍ପୂର୍ଣ୍ଣ ଭାବରେ ଅବହେଳା କରିଥିବା ଓ ସେମାନଙ୍କ ଭଳି ପୂଜ୍ୟ ବ୍ୟକ୍ତିତ୍ୱଙ୍କୁ ଲୋକଲୋଚନକୁ ଆଣି ଆଗାମୀ ପିଢ଼ିକୁ ଜଣାଇବା ଦିଗରେ ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ନୀରବତା ଅବଲମ୍ବନ କରିଅଛନ୍ତି। ଯାହା ଶ୍ରୀଯୁକ୍ତ ତନ୍ତିଙ୍କର ପ୍ରତିମୂର୍ତ୍ତି ସ୍ଥାପନ ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଶ୍ରୀଯୁକ୍ତ ଅଜୁ ଭାଇ, ଉପସଭାପତି ସୁମନ ଭାଇ, ସମ୍ପାଦକ ଶ୍ରୀ ଚୈତନ୍ୟ ପ୍ରଧାନଙ୍କ ସହ ଜିଲ୍ଲା ସଭାପତି ସୋନୁ ସୁନା ଏବଂ ଉପସଭାପତି ଶ୍ରୀ ପ୍ରକାଶ କଣ୍ଟାଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକ ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହ ଝାରସୁଗୁଡ଼ା ସହରର ବହୁ ଅଟୋ ଚାଳକ ତଥା ଅନ୍ୟ ଚାଳକ ବନ୍ଧୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ତନ୍ତିଙ୍କର ନାତି ଶ୍ରୀ ଦୁର୍ଗା ପ୍ରସାଦ ତନ୍ତ୍ରୀ, ଅଣନାତୁଣୀ ସାନୁ ତନ୍ତ୍ରୀ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଥିଲେ।
ବିହାରିରାମ ତନ୍ତ୍ରୀ କି, ବିହାରିରାମ ତନ୍ତ୍ରୀ କି।
ନାଇଁ, ମୁଇଁ ସେ ଯେନ୍ ପଡ଼ାରେ, ମୁଇଁ ବି ସେ ପଡ଼ାରେ ରହୁଛେ। ମୋର୍ ଜନ୍ମ, ମୋର୍ ବାପା ମା ସବୁ ଜନ୍ମ ଏଟା। ତ ମୁଇଁ ସୁରୁରୁ ତାଙ୍କର୍ ବହି କିତାବ ପେପର୍ ବହୁତ କିଛି ତାଙ୍କର ହିଷ୍ଟ୍ରି ମୁଇଁ ପଢ଼ିଛେ। ମୋର୍ ମା ବାପା ବି ମୋତେ କହିଥିଲେ। ମୁଇଁ ତ ସଂଗଠନରେ ବହୁତ ଲେଟ୍ରେ ଆଇଲି, ମୋର୍ 1.5 ବରଷ ହଉଛେ। ତ ମୋର୍ ପାଖେ କେହନି ଏମିତି ଅପସନ୍ ନେଇ ଥାଇ କି ତାଙ୍କର ପ୍ରତିମୂର୍ତ୍ତି ଗୋଟେ ମୁଇଁ ମାନେ ପ୍ରସ୍ତୁତ କରିପାରମି ବୋଲିକିରି। ଯେହେତୁ ମୋର୍ ପାଖରେ ଗୋଟେ ଏତେ ବଢ଼ିଆ ପ୍ଲାଟଫର୍ମ ଥିଲା ଓଡ଼ିଶା ଡ୍ରାଇଭର ମହାସଂଘ, ଯେତେବେଲେ ମୁଇଁ ଡିଷ୍ଟ୍ରିକ୍ଟରେ, ଯେତେବେଲେ ରାଜ୍ୟରେ ଜଣାଲି ଏ ଜିନିଷଟା, ତ ସମସ୍ତେ ଖୁସି ହେଲେ କି ନାଇଁ, ସେ ଗୋଟେ ମହାନ ବ୍ୟକ୍ତି ଆନ୍ ଆର୍ ରିଏଲ୍ରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତିଟେ ଝାରସୁଗୁଡ଼ାରେ ହେବାର କଥା ବୋଲିକିରି ଯେତେବେଲେ ଆମର ଡିସିଜନ୍ ଚାଲିଲା, ଏଇଟା 6 ମାସର ଡିକ୍ଲେୟାର ପରେ ଆଜି ଏଇଟା ମୂର୍ତ୍ତିଟା ଆମେ ଆଜି ଲଗାଲୁ। ବହୁତ ଖୁସି ଲାଗୁଛି ଆମକୁ।
ନମସ୍କାର, ପ୍ରକାଶ କଣ୍ଟା, ଝାରସୁଗୁଡ଼ା ଜିଲ୍ଲା। ତ ଆଜ୍ଞା, ଆମେ ବହୁତ ଆଗରୁ ଦେଖିକିରି ଆସୁଥିଲୁ, ଯେନ୍ଟାକି ଆମର ସ୍ୱାଧୀନତା ସଂଗ୍ରାମୀ ବିହାରିଲାଲ ତନ୍ତିଙ୍କର ଗୋଟେ ମୂର୍ତ୍ତି ସ୍ଥାପନା କରବାର୍ ଲାଗି ଆମେ ଚେଷ୍ଟା କରିଥିଲୁ ସମସ୍ତେ ମିଶିକିରି। ବର୍ତ୍ତମାନ ଆମେ ବହୁତ ଆଗରୁ ବି ଚେଷ୍ଟା କରିଥିଲୁ, ଆଜି ତକ୍ ହେଇଯିବାର କଥା, କିନ୍ତୁ ଲେଟ୍ ହେବାର କାରଣ କାଣା କି ଆମେ ଜଣେ ଜଣେ ଡ୍ରାଇଭର, ଆମର ତ ଆର୍ଥିକ ଅସୁବିଧା ବହୁତ ଖରାପ ହେ। ତ ବର୍ତ୍ତମାନ ଆଜି ଆମେ ଯେନ୍ କାମଟା କରିପାରିଛୁଁ, ଯେନ୍ଟା ସ୍ୱାଧୀନତା ସଂଗ୍ରାମୀର ଯେନ୍ ଆମେ ଗୋଟେ ମୂର୍ତ୍ତି ସ୍ଥାପିତ କରବାର୍, ତ ପ୍ରତ୍ୟେକ ଝାରସୁଗୁଡ଼ାର ବ୍ଲକର ସମସ୍ତ ଭାଇମାନେ ସପୋର୍ଟ କରିଥିଲେ, ଯେନ୍ଟାକି ଲୟକରା, କିର୍ମିରା, ତାର ସାଙ୍ଗେ ସାଙ୍ଗେ ଲଖନପୁର, କୁଲାବିରା, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଭାଇମାନଙ୍କର ସପୋର୍ଟ ଆଉ ସମସ୍ତଙ୍କର ସହଯୋଗ ଲାଗି ଆଜି ଆମେ ଏଇ ଜିନିଷଟା କରିପାରିଛୁଁ। ସେଥିର୍ଲାଗି ମୁଇଁ ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ପ୍ରତ୍ୟେକ ଭାଇମାନକେ ମୁଇଁ ଧନ୍ୟବାଦ ଦେବି। ତ ବର୍ତ୍ତମାନ ଆମର ପାଖେ ଲୟକରାର ବି ଅଛନ୍ ସଭାପତି, ତାର ସାଙ୍ଗେ ସାଙ୍ଗେ ସେଠି ଆମର ସେଠି କିର୍ମେରାର ସଭାପତି ଅଛନ୍, ତ ହିରମା, ପ୍ରତ୍ୟେକ ସାଇଡ୍ ଆଡ଼ର ଭାଇମାନେ ଆସିଛନ୍। ସମସ୍ତଙ୍କର ସହଯୋଗ ଲାଗି ଆଜି ଆମେ ଏଇ କାମଟା କରିପାରିଛୁଁ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ଆମର ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ଆଗ ଧାଡ଼ିରେ କାମ କରୁଥିବା ସବୁ ଭାଇମାନକେ। ଆପଣମାନଙ୍କର ଯଦି ଏକତା ଥିବା ବେଲେ ଆମେ ସବୁ ଜିନିଷ କରିପାରମା, ଗୋଟେ ଗୋଟେ ଡ୍ରାଇଭରର ବି ସାହାଯ୍ୟ ସହଯୋଗ କରିକିରି ଆମେ ଆଗକେ ବଢ଼ି ପାରମା। ତ ସେଥିର୍ଲାଗି ଆପଣମାନକେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।
ବିହାରିରାମ ତନ୍ତିଙ୍କର ଆଜି ଆପଣ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ଅଜୁ ଭାଇ। ତ ମୋର ପ୍ରଶ୍ନ ହେଉଛି ଯେ ଏଭଳି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲା ପରେ ଆପଣଙ୍କୁ କେମିତି ଲାଗୁଛି ଏବଂ ଡ୍ରାଇଭର ମହାସଂଘକୁ ଏହାପରେ ଆପଣ କ'ଣ ସନ୍ଦେଶ ଦେବେ?
ଆମେ ତ ବହୁତ ଖୁସି। ଆଉ ପ୍ରଥମେ ଧନ୍ୟବାଦ ଦେବି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଯେହେତୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଲୁଚି ଯାଇଥିଲେ, ଯିଏକି ଜାତୀୟ ପିତା ମହାତ୍ମା ଗାନ୍ଧୀ ତାଙ୍କ ଘରକୁ ଦୁଇ ଦୁଇ ଥର ଆସିକି ଫେରିଛନ୍ତି।
ସେଇ ସଂଗ୍ରାମୀ ଲୁଚି ଯାଇଥିଲେ, ତାଙ୍କୁ ଆଜି ଝାରସୁଗୁଡ଼ା ଡ୍ରାଇଭର ମହାସଂଘର ସବୁ ଭାଇମାନେ ଆଉ ଥରେ ମାନେ ଆଣିକି ତାଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି ଏବଂ ଆମକୁ ମଧ୍ୟ ନିମନ୍ତ୍ରଣ ରଖିଥିଲେ ଯେ ଭାଇମାନେ ତାଙ୍କ ମୂର୍ତ୍ତି ଉନ୍ମୋଚନ କରିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଏମିତି ସ୍ୱାଧୀନତା ସଂଗ୍ରାମୀ ଗୋଟେ ଲୁଚି ଯାଇଥିଲେ, ତାଙ୍କୁ ଆଗକୁ ଆଣିବା ପାଇଁ କିମ୍ବା ତାଙ୍କୁ ଆଉ ଟିକେ ସମସ୍ତଙ୍କୁ ଜଣାଇବା ପାଇଁ ଯେଉଁ ଆମକୁ ଯେଉଁ ମିଳିଛି ମାଧ୍ୟମଟା, ଏଇଥିପାଇଁ ଆମେ ବହୁତ ଖୁସି ଏବଂ ବହୁତ ଖୁସି ମଧ୍ୟ ଲାଗିଲା।
ଆପଣ ଡ୍ରାଇଭର ମହାସଂଘର ସମ୍ପାଦକ ଅଛନ୍ତି ଚୈତନ୍ୟ ପ୍ରଧାନ ଭାଇ, ଆପଣଙ୍କୁ କେମିତି ଲାଗୁଛି ଆପଣ ଏଇ ଅବସରରେ ସାମିଲ ହୋଇପାରିଲେ?
ଦେଖନ୍ତୁ, ବରଂ ବିହାରିରାମ ତନ୍ତ୍ରୀ ଲୁଚି ଯାଉଥିବା ମଣିଷକୁ ଓଡ଼ିଶା ଡ୍ରାଇଭର ଖୋଜି ଆଣିବ। ଯେକୌଣସି ଲୁଚି ଯାଉଥିବା ଜିନିଷକୁ ଓଡ଼ିଶା ଡ୍ରାଇଭର ମହାସଂଘ ଖୋଜି ଆଣିବା ପାଇଁ ହିଁ ପ୍ରସ୍ତୁତ ହେଇଛି। ହଜି ଯାଉଥିବା ଜିନିଷକୁ ଖୋଜି ଆଣିବା ପାଇଁ ଡ୍ରାଇଭର ମହାସଂଘ ତିଆରି ହେଇଛି। ସେଇଥିପାଇଁ ବିହାରିରାମ ତନ୍ତ୍ରୀ ଯେଉଁ ଭାଇ ଆମ ସରି ଆମ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ବର୍ତ୍ତମାନ ତାଙ୍କ ନାମଟା ଲୁଚି ଯାଉଥିଲା। ବର୍ତ୍ତମାନ ତାଙ୍କ ନାମକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ତାଙ୍କ ମୂର୍ତ୍ତି ସ୍ଥାପନ କରି ଲୋକଲୋଚନକୁ ଆଣିବାକୁ ଚାହୁଁଛୁ।
ଉପସଭାପତି ଆମ ସାଙ୍ଗରେ ଅଛନ୍ତି ସୁମନ ଭାଇ। ତ ସୁମନ ଭାଇଙ୍କୁ ଆମେ ପଚାରିବା ଯେ ଆପଣ ଏ ଅବସରରେ ଯୋଗଦାନ ଦେଇକି କେତେ ଖୁସି?
ଜୟ ଜଗନ୍ନାଥ। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଏତେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଲୁଚିକି ଥିଲେ, ଆମେ ବି ଜାଣିନଥିଲୁ। ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଝାରସୁଗୁଡ଼ା ଜିଲ୍ଲାର ଡ୍ରାଇଭର ମହାସଂଘର ସମସ୍ତ ବନ୍ଧୁମାନେ ତାଙ୍କୁ ମୂର୍ତ୍ତି ସ୍ଥାପନ କରିକି ତାଙ୍କୁ ଜୀବିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବନ୍ଧୁମାନଙ୍କୁ। ଜୟ ଜଗନ୍ନାଥ।
ଲାଗୁଛି ଆଜ୍ଞା, ମୋର ଏ ଡ୍ରାଇଭର ଭାଇମାନଙ୍କୁ ମୁଁ ନମସ୍କାର କରୁଛେ କି ଧନ୍ୟ ସେମାନେ କରିଛନ୍। ଗଭର୍ଣ୍ଣମେଣ୍ଟ ତ ଏମିତି ଆସି ଖାଲି ଖପର ଘର, ଗାନ୍ଧିଜୀ ଆସନ୍, ଏନ୍ତା ସେନ୍ତା କରସନ୍, ଲେକିନ୍ କିଛି ନେଇ। ଏଇ ଘରଟା ଯେନ୍ ମହାତ୍ମା ଗାନ୍ଧୀ 1934 ମସିହାରେ ଯେତେ ଟାଇମ୍ ଆସିଥିଲେ, ତ ବିହାରୀ ରାମ ଘରେ ପହଲେ ରହିଲେ। ଆମର୍ ଘରେ ଲବଣ ସତ୍ୟାଗ୍ରହ, ତାଙ୍କର ଯୋଡ଼ିଦାର ଭାଗୀରଥୀ ପଟ୍ଟନାୟକ, ତୁମର ନୀଲମଣି, ତୁମର ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ରା, ଦୟାନନ୍ଦ ଶତପଥୀ, ଏମାନେ ସବୁ ମୋର ଅଜାର ଯୋଡ଼ିଦାର ଥିଲେ, ବୁଝିଲେ। ଲେକିନ୍ ଦେଶ ଲାଗି ଇନ ଗଡ଼ଜାତ ଆନ୍ଦୋଳନ କରତେ ପୁରୀକୁ ପଦଯାତ୍ରା କରିଛନ୍ ଚାଲି ଚାଲି। ଆଜ ମୋତେ ବହୁତ ଖୁସି ଲାଗୁଛେ, ମୋର ଡ୍ରାଇଭର ଭାଇମାନେ ଆଜ ତାଙ୍କର ମୂର୍ତ୍ତିଟା ବନାଇଲେ। ମୁଁ ଏଥିଲାଗି ଧନ୍ୟବାଦ ପ୍ରଣାମ ଜଣାଉଛି ତାଙ୍କୁ।